ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଛେନା ପଣା। ଏଥିପାଇଁ ଆବଶ୍ୟକ ଉପକରଣ: କ୍ଷୀର, 500 ଗ୍ରାମ ଛେନା, 1 କପ୍ ଦହି, 1 କପ୍ ଚିନି, 1 କପ୍ ମିଠା ବୁନ୍ଦି, ଗୋଟେ ନଡ଼ିଆ କୋରା, ଗୋଟେ ସେଉ କଟା, ଗୋଟେ ବଡ଼ ଚାମଚ ଅଦା କୋରା, ଗୋଟେ ଚାମଚ ଟୁଟି ଫୁଟି, ଗୋଟେ ଚାମଚ କାଜୁ, ଗୁଜୁରାତି ଚାରୋଟି, ଗୋଲମରିଚ ଗୋଟେ ବଡ଼ ଚାମଚ, କଦଳୀ ଚାରୋଟି। ବର୍ତ୍ତମାନ କଦଳୀ ମାସ୍ କରି ନେବା। କଦଳୀ ମାସ୍ ହୋଇଗଲାଣି। ଚିନି ପକେଇବା, ଦହି ପକେଇବା, ଭଲ ଭାବରେ ମିକ୍ସ କରିନେବା। ଛେନା ପକେଇବା, ନଡ଼ିଆ କୋରା ପକେଇବା, ସେଉ ପକେଇବା, ଅଦା କୋରା ପକେଇବା, କ୍ଷୀର ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବୁନ୍ଦି ପକେଇବା, ଗୁଜୁରାତି ଗୋଲମରିଚ ଗୁଣ୍ଡ ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଛେନାପଣା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।